ସାଧାରଣତଃ ଲୋକେ ନଦୀ ଏବଂ ପୋଖରୀରେ ଗାଧୋଇଥାନ୍ତି, କିନ୍ତୁ ଜାତୀୟ ରାଜପଥର ସର୍ଭିସ ରୋଡରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଏହି କୃତ୍ରିମ ପୋଖରୀରେ ଗାଧୋଇବା ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସଂଗଠନର କିଛି କର୍ମକର୍ତ୍ତା। ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ସର୍ଭିସ ରୋଡର। ଏହି ରାସ୍ତା ଦେଇ ପ୍ରତିଦିନ ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଲୋକ ପ୍ରତିନିଧିମାନେ ଯାତାୟାତ କରିଥାନ୍ତି। ଏହି ରାସ୍ତା ଉପରେ ପଡ଼ୋଶୀ ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। ଜାତୀୟ ରାଜପଥ କାମ ସାରିଦେଇ କହି ଠିକା ସଂସ୍ଥା ଟୋଲ ଆଦାୟ କରି ଚାଲିଛି, କିନ୍ତୁ ଜାତୀୟ ରାଜପଥ 20ର ଅନେକ ସଂସ୍ଥାର ସର୍ଭିସ ରୋଡ କାମ ଅଧା ପନ୍ତରିଆ ଭାବେ ରହିଥିବା ବେଳେ ଆଉ କେତେକ ସ୍ଥାନରେ ଗୋଟିଏ ପାଖ ରାସ୍ତା କାମ ସରିନି, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜୀବନ ହାନି ହେଉଛି। ବର୍ଷା ଯୋଗୁଁ ଶାଳପଡ଼ା ସର୍ଭିସ ରୋଡରେ ହୋଇଥିବା ଖାଲରେ ଅଣ୍ଟାଏ ଲେଖାଏଁ ପାଣି ରହିଛି। ଏନେଇ ଜଣେ ବ୍ୟକ୍ତି ରାସନ କାର୍ଡରେ ଚାଉଳ ଆଣୁଥିବା ବେଳେ ତାଙ୍କର ସମସ୍ତ ଚାଉଳ ଏହି ରାସ୍ତାରେ ପଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏହି କୃତ୍ରିମ ପୋଖରୀରେ କିଛି ସ୍ୱେଚ୍ଛାସେବୀ ଯୁବକମାନେ ଗାଧୋଇବା ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନ ଏହି ରାସ୍ତାକୁ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।